ଫାଉଣ୍ଡେସନ୍ କ୍ୟାମ୍ପ ଆସେସମେଣ୍ଟ ସିଟ୍। ତ ପିଲାମାନେ, ଆମେ 1ରୁ 20 ପର୍ଯ୍ୟନ୍ତ ଭିଡ଼ିଓ ୱାର୍କସିଟ୍ ସାରି ସାରିଲେଣି, ତ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇସାରିଲାଣି। ଯଦି ତୁମେମାନେ ଏପର୍ଯ୍ୟନ୍ତ ଦେଖିନାହ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେଲିଷ୍ଟକୁ ଯାଇକରି ସବୁ ଭିଡ଼ିଓ ଦେଖିନିଅ। ଠିକ୍ ଅଛି। ତ ଆଜି ଆମେ ଫାଉଣ୍ଡେସନ୍ କ୍ୟାମ୍ପ ଆସେସମେଣ୍ଟ ସିଟ୍ଟାକୁ କରିବା। ତ ପ୍ରଥମେ 1 ନମ୍ବର କ'ଣ କହିଛି ନା, arrange the following sets of words to make meaningful sentences or questions. ଆଚ୍ଛା, ଏଠି ଯେଉଁ ୱାର୍ଡ଼ ଗୁଡ଼ିକ ସବୁ ଦେଇଛି, ତ ଆମେ ତାକୁ ସଜାଡ଼ିକିରି ଆଇଦର ଗୋଟେ ସେଣ୍ଟେନ୍ସ ହେବ କିମ୍ବା ଗୋଟେ କ୍ୱେଶ୍ଚିନ୍ ହେବ, ତାକୁ କରିବା। ଠିକ୍ ଅଛି, କରିଦେବା। ତ ଫର୍ଷ୍ଟ କହିଛି, is exercise good walking a. ତ ତାକୁ ସଜାଡ଼ିକିରି ଲେଖିଲେ କ'ଣ ହେବ? Walking is a good exercise. Walking is a good exercise. ହେଲା। ବା ଯଦି ତୁମେ କ୍ୱେଶ୍ଚିନ୍ କରିବାକୁ ଚାହିଁବ, is walking a good exercise? ହେଲା। ତାପରେ flowers picking Rekha is. Rekha is picking flowers. Rekha is picking flowers. ତାପରେ ନେକ୍ସଟ ନମ୍ବର 3 କହିଛି, ice cream children most like. Children like ice cream most. ହେଲା। Next number 4, cuts very this well knife. This knife cuts very well. Next number 5, the fed the child dog. କ'ଣ ହବ ନା, the child fed the dog. The child fed the dog. ହେଇଗଲା। ତାପରେ 2 ନମ୍ବର ଦେଖିବା କ'ଣ କହିଛି ନା, write the correct letter or sounds for the following. ଆଚ୍ଛା, ଏଠି ଯେଉଁ ଟେବୁଲଟି ଦେଇଛି, ସେଥିପାଇଁକା ଆମେ ତା ଦେହରେ କରେକ୍ଟ ଲେଟରର କରେକ୍ଟ ସାଉଣ୍ଡ ଲେଖିବା। ତ ଠିକ୍ ଅଛି, ଲେଖିଦେବା। ଏଠି 1 ନମ୍ବରରେ କହିଛି, ଏଇଟା ଏ ଲେଖା ହେଇଛି, ଲେଟର ଏ, କିନ୍ତୁ ତାକୁ ସାଉଣ୍ଡ କରିବା ଆମେ କ'ଣ ନା ଅ, ଅ। ହେଲା। ତାପରେ ଏଠି ଦେଇଛି, ସାଉଣ୍ଡ ଦେଇଛି ଗ, ତାର ଲେଟର କ'ଣ ହେବ? G, G. ତାପରେ ଲେଟର ହେଇଛି ଓ, ସାଉଣ୍ଡ ହେଉଛି ଓ। ଲେଟର ଏଠି ସାଉଣ୍ଡ ଦେଇଛି ଡ, ଡ, ତ ଡି। ତାପରେ 11ରେ, ସରି, ମୁଁ ଟିକେ ଏପଟୁ କରି କରିକା ପଳାଉଛି, କାହିଁକିନା ତଳକୁ ଏଠି ଜାଗା ହେବନି। ତ ଏଇଭଳି ଦେଖିନିଅ। ଡବ୍ଲ୍ୟୁ, ଡବ୍ଲ୍ୟୁ ହେଉଛି ୱ, ୱ। ହେଲା। ଏକ୍ସ ହେଉଛି ସ୍କ, ସ୍କ, ସ୍କ ବା ଏକ୍ସ। ହେଲା। ତାପରେ ସି, ସି, କ। ଏଇଟା ଏଲ୍, ଲ, ର ଅଛି, ର, ଆର୍, ଲେଟର ଆର୍। ହେଲା। ନେକ୍ସଟ ଏଠି 4ରେ ଦେଇଛି ଆର୍, ର, ର ଦେଲେ ହେଲେ ଆର୍। ତାପରେ ବି, ବ, ବ। ତ କ୍ୟୁ ଅଛି, କ୍ୟୁ କ ହେବ ବା କ୍ୱ ହେବ। ହେଲା। ତାପରେ ନମ୍ବର 5, ଏନ୍, ନ, ନ। ହେଲା, ନ। ନେକ୍ସଟ ଓ ଦେଇଛି ଏଠି, ଓ, ତ ଓ। ତାପରେ ହ, ଏଚ୍। ନେକ୍ସଟ ଅଛି ଏଫ୍, ଏଫ୍ କ'ଣ ହେବ? ଫ, ଫ। I, E, E. Z, ଝ ବା ଜ। ହେଲା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଫଟାଫଟ ସବସ୍କ୍ରାଇବ୍ କରିଦିଅ ଓ ଉତ୍କର୍ଷର ସବୁ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ହିଁ ପାଇଯିବ। ଠିକ୍ ଅଛି। ତାପରେ ଟି ଅଛି, ତ ଏଇଟା ହେବ ସରି, ଟ ଅଛି ତ ଟି, ତ ଏ ଅଛି ଇ, ଜି, ଗ, ତାପରେ ଉ, ୟୁ, ଭି, ଭ, ୟ, ୟ ହେବ କ'ଣ? ୱାଇ, ୟ ହେବ ୱାଇ। ତାପରେ ଏମ୍, ଏମ୍, ମ, କ, କେ, ଆଉ କିଛି ଦେଇନି ଏଠି, ହେଲା ତ ହେଇଗଲା। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ କହିଛି, write the singular or plural of the following words. ଆଚ୍ଛା, ବୁକ୍, ବୁକ୍ର ପ୍ଲୁରାଲ ବୁକ୍ସ। ବଏଜ୍ ଅଛି, ବଏଜ୍ ପ୍ଲୁରାଲରେ ଅଛି, ତାର ସିଙ୍ଗୁଲାର ହେବ ବୟ। ବଟରଫ୍ଲାଏ, ତାର ପ୍ଲୁରାଲ ବଟରଫ୍ଲାଇଜ୍, ବଟରଫ୍ଲାଇଜ୍ ହେଇଗଲା। Next question number 4, lion. Write the opposite gender of lion. ଲାୟନର opposite gender କ'ଣ ହେବ? Lioness, lioness. Sir, madam. Woman, man ହେଇଗଲା। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ତୁମେମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ। ତ ସବୁଯାକ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ହିଁ ପାଇଯିବ। ତ ଯଦି ତୁମେମାନେ NRTSର ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଲେଖିକିରି ଜଣାଇଲେ ମୁଁ ତାକୁ ମଧ୍ୟ ଅପଲୋଡ଼ କରିବି। ଠିକ୍ ଅଛି। Next, number 5, here are two sentences, separate them using capital letters and full stops wherever necessary. It was morning time, birds were flying. ଆଚ୍ଛା, ଆକୁ ଦୁଇଟା ସେଣ୍ଟେନ୍ସ କରିବା। It was morning time, full stop. ତାପରେ ଆଉ ଗୋଟେ ସେଣ୍ଟେନ୍ସ କରିଦେବା, birds were flying, birds were flying. ହେଇଗଲା, 5 ନମ୍ବର ହେଇଗଲା। ନେକ୍ସଟ 6 ନମ୍ବର କହିବା। କ'ଣ କହିଛି ନା, read the passage below and answer the questions. Radha reads every day. Her mother takes her to the library in their village once a week. Radha gets a new children's book here every week and reads it at her home. She loves reading. ଆରେ ବାह, ବଢ଼ିଆ ପ୍ୟାସେଜଟି ଦେଇଛି। ତ ଏବେ ତାର ପ୍ରଶ୍ନ ଗୁଡ଼ିକ କ'ଣ ଦେଇଛି ଦେଖିବା ନା, why does Radha go to the library? Radha କ'ଣ ପାଇଁ ଲାଇବ୍ରେରୀକୁ ଯାଏ? Radha goes to the library. Radha goes to the library to bring a new children's book every week. ପ୍ରତି ସପ୍ତାହରେ ସେ ଚିଲଡ୍ରେନ୍ ବୁକ୍ ଆଣିବା ପାଇଁ ଲାଇବ୍ରେରୀକୁ ଯାଏ। କିଏ? ରାଧା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, what does Radha like to do? Radha କ'ଣ କରିବାକୁ ଭଲ ପାଏ ନା, Radha likes to read. Radha ପଢ଼ିବାକୁ ଭଲ ପାଏ। Where does Radha's mother take her? ରାଧାର ମା ତାକୁ କୋଉଠିକି ନେଇକିରି ଯାଆନ୍ତି? Radha's mother takes her to the library in their village once a week, once a week. Radha's mother takes her to the library in their village once a week. ତାପରେ ଦେଇଛି, do you like reading? ତମେ ପଢ଼ିବାକୁ ଭଲ ପାଅ? Why? Yes, I, ନିଶ୍ଚିତ ଭାବରେ ତମେ ପଢ଼ିବାକୁ ଭଲ ପାଉଥିବ, ଭଲ ପାଅନି? Yes, I like reading.
କାରଣ କ'ଣ? Because I gain knowledge from books. ହେଲା। ତାପରେ number 7, read the following words and write them in Odia. ଆଚ୍ଛା, ଏଠି କ'ଣ ଲେଖା ହେଇଛି? ଦ ନାଇଁ, the read the following words and write them in Odia. ତ ଏଠି କ'ଣ ଲେଖା ହେଇଛି ନା ଦ ବା ଦି, ଆମେ ପଢ଼ୁଆକୁ ଦି ହେଲା। ତ ଆର ଓଡ଼ିଆ କ'ଣ? ଟି। ତାପରେ ଅଛି your, your, your ବା ଏହାର ଓଡ଼ିଆ କ'ଣ ନା ତୁମର। ତାପରେ ଏଇଟା ଅଛି that, that ମାନେ ତାହା ହେଲା। ତାପରେ ଏଇଟା ହେଉଛି କ'ଣ? When, sorry, when, ହୁଏ, when ହେଲା। When ବା ତାର ଓଡ଼ିଆ ହେଉଛି କେତେବେଳେ, କେତେବେଳେ ବା ଯେତେବେଳେ ହେଲା। ତାପରେ ନମ୍ବର 8 କ'ଣ କହିଛି ଦେଖିବା। ନମ୍ବର 8କୁ ଯିବା। Fill in the blanks with suitable CVC words. CVC word କ'ଣ ନା କନସୋନାଣ୍ଟ ଭାୱେଲ କନସୋନାଣ୍ଟ, CVC ହେଲା। ଯେମିତିକି cat, C A T, C A T, consonant C, A ହେଲା ଭାୱେଲ, ଟି ହେଲା consonant. Bat, B A T, rat, R A T, pat, P A T. ଏଇଭଳିଆ ହେଉଛି କନସୋନାଣ୍ଟ ଭାୱେଲ କନସୋନାଣ୍ଟ ୱାର୍ଡ଼ସ୍ ବା CVC words ହେଲା। ତ I cook in a pot, ମୁଁ ଗୋଟିଏ ପାତ୍ରରେ ରୋଷେଇ କରେ। The dash drank the milk, the cat drank the milk. The sun is very hot. ଦେଖିଲ, ସବୁ ଜାଗା CVC ହେଲାନି? Consonant vowel consonant, consonant vowel consonant, consonant vowel consonant ହେଇଗଲା। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ଏପର୍ଯ୍ୟନ୍ତ କରିନାହ, ଆଉ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅ। ତାପରେ କହିଛି write 4 sentences about one of the following options. My village, my best friend, my pet. ଆଙ୍କ ଭିତରୁ ଯାହାରେ ବି ତମେ ଚାରୋଟି ଲେଖାଏ ବାକ୍ୟ ଲେଖିଦେବ। ଠିକ୍ ଅଛି, ତ ମୁଁ ଏଠି ଲେଖିଦେଉଛି। ଦେଖ, ଗୋଟେ my village, my village, the name of my village is Barimul ହେଲା। ତାପରେ ନେକ୍ସଟ ନମ୍ବର 2 ପଏଣ୍ଟ, ଜାଗା ହଉନି ବୋଲି ମୁଁ ଏଠି ସେଠି ଲେଖୁଛି ହେଲା। It has a clean, beautiful and natural environment. Next, number 3, there are about 1000 people living in it. But in our village, in our village. ପାଖାପାଖି 1000 ଲୋକ ଆମ ଗାଁରେ ବାସ କରନ୍ତି। The main livelihood of the villagers is, ପ୍ରାୟ ଆମର ଯେତିକ ଅଛନ୍ତି ସମସ୍ତେ କ'ଣ ନା କୃଷି ଉପରେ ନିର୍ଭର କରନ୍ତି ହେଲା। The main livelihood of the villagers is Agriculture. ହେଲା, ଏଇଟା ରହିଲା ମାଇ ଭିଲେଜ। ତାପରେ ମାଇ ବେଷ୍ଟ ଫ୍ରେଣ୍ଡରେ ମୁଁ ଲେଖିଦେଉଛି ଗୋଟେ, ଦେଖ। Next, my best friend, my best friend Mehak is my best friend. She reads with me. She is very clever and intelligent. I like him. I sorry, I like him ହବନି, I like her very much. ହେଲା, ତାପରେ ନେକ୍ସଟ ଦେଇଛି ମାଇ ପେଟ୍। ମାଇ ପେଟ୍, ତ ଲେଖିଦେବା ମାଇ ପେଟ୍ ବିଷୟରେ ଚାରିଟି ବାକ୍ୟ। I have a pet dog. Its name is Choco. Its color is black. It plays with me. ହେଇଗଲା ତ 9 ନମ୍ବର ମଧ୍ୟ ସରିଗଲା। ତ ଏଥିସହିତ ଆମର ଆଜିର ୱାର୍କସିଟ୍ ମଧ୍ୟ ସରିଗଲା। ତ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ଲାଇକ୍ ଟିକେ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିନିଅ। Thank you.